ମହୋତ୍ସବ ଓ ଯାତ୍ରାରେ ମହକୁଛି ମାହାଙ୍ଗା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ଜିଗ୍ନିପୁର ବଳଦେବଜୀଉଙ୍କ ଚଳନ୍ତି ବିଗ୍ରହ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପରମ୍ପରା ମୁତାବକ ଚାପ ଖେଳ ନିମନ୍ତେ ଚନ୍ଦନ ଚାପ ଖେଳିବାକୁ ଆସିଥିଲେ। ଏହି ମହୋତ୍ସବକୁ ସ୍ଥାନୀୟ ଲୋକେ ପ୍ରଭୁଙ୍କ ଚନ୍ଦନ ଯାତ୍ରା ବୋଲି ଜାଣିଥାନ୍ତି। ପରନ୍ତୁ ବିଡ଼ମ୍ବନାର ବିଷୟ, ଚଳିତ ବର୍ଷ ଏହି ମହୋତ୍ସବକୁ ମାହାଙ୍ଗା ମହୋତ୍ସବ ବୋଲି ନିମନ୍ତ୍ରଣ ପତ୍ର ଛପାଯାଇ ପ୍ରସାରିତ ହୋଇଥିଲା। ଏହି ନିମନ୍ତ୍ରଣ ପତ୍ର ଲୋକଙ୍କ ନିକଟରେ ପହଞ୍ଚିବା ପରେ ବହୁ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇବା ସହ ଚନ୍ଦନ ଯାତ୍ରାର ନାମ ମାହାଙ୍ଗା ମହୋତ୍ସବ କରି ଚକା ଆଖିକୁ ଆଖିଠାର ବୋଲି କହି ତୀବ୍ର ନିନ୍ଦା କରିଛନ୍ତି। ତେବେ ଏନେଇ କିଛି ଦୈନିକ ଖବରକାଗଜରେ ଖବର ପ୍ରସାରଣ ପରେ ନିମନ୍ତ୍ରଣ ପତ୍ରକୁ ବଦଳାଇ ସୋସିଆଲ ମିଡିଆରେ ନୂତନ ନିମନ୍ତ୍ରଣ ପତ୍ର ଘୁରି ବୁଲୁଥିଲା। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ କହିବ କାହାକୁ? ମନ୍ତ୍ରୀ ମହୋଦୟ ମାହାଙ୍ଗା ନାଁରେ ନିଶ୍ଚିତକୋଇଲିକୁ ପରିଚୟ କରାଇବା କେତେ ଦୂର ଠିକ୍? ଯେତେବେଳେ ମାହାଙ୍ଗାର ସ୍ୱାଭିମାନର କଥା ଉଠେ, ସେତେବେଳେ ପ୍ରତିଟି କଳା ସଂସ୍କୃତି ପ୍ରେମୀ ମାହାଙ୍ଗାବାସୀ ପ୍ରତିବାଦ ସ୍ୱର ଉଠାଇବା ସହିତ ଏହି ପଦକ୍ଷେପକୁ କେବେ ବି ବରଦାସ୍ତ କରିପାରିବେନି। କେବଳ ମାପିଚୁପି ପାଟି ଖୋଲୁନାହାନ୍ତି, କିନ୍ତୁ ଅସନ୍ତୋଷ ଅନ୍ତରରେ କୁହୁଳି ଜଳୁଛି। ତଥାପି ମହାସମାରୋହରେ ମାହାଙ୍ଗା ମହୋତ୍ସବ ଉଦ୍ଘାଟନ ହୋଇଥିଲା। ଏହି ଉତ୍ସବରେ 200ରୁ ଅଧିକ ଷ୍ଟଲ୍ ପଡ଼ିବା ସହ ରାଜ୍ୟ ବାହାରୁ ବିଭିନ୍ନ ହସ୍ତତନ୍ତ୍ର ଜିନିଷ ଦେଖିବାକୁ ମିଳିଥିଲା। ତେବେ ସାହିତ୍ୟ ସଂସ୍କୃତି ଭରା ମାହାଙ୍ଗାରେ ମାହାଙ୍ଗା ମହୋତ୍ସବ ନ ହୋଇ ନିଶ୍ଚିତକୋଇଲି ବ୍ଲକ ଅଧୀନରେ କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି।
ଯେତେବେଳେ ଆମେ ସାରା ରାଜ୍ୟରେ ଚନ୍ଦନ ଯାତ୍ରା ପାଳନ କରୁଛୁ, ଠିକ୍ ସେହି ସମୟରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁର ପଞ୍ଚାୟତର ବ୍ରହ୍ମକ୍ଷେତ୍ରଠାରେ ବଳଦେବଜୀଉ ମନ୍ଦିର ପାଖରେ ଆମେ ଚନ୍ଦନ ଯାତ୍ରା ସହିତ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଦୋକାନ ବଜାର ଆସିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ଆମେ ଭିନ୍ନକ୍ଷମମାନଙ୍କର ଗୋଟିଏ ଷ୍ଟଲ୍ ଏଠି ପକେଇଛୁ। ତା ସହିତ ମଧ୍ୟ ଏଠି ଓର୍ମାସର ଷ୍ଟଲ୍ ପଡ଼ିଛି। ଏଠି ଏଗ୍ରିକଲଚର, ଏଠି ହର୍ଟିକଲଚର, ଏଠି ଫିସରୀ, ଏସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ପଡ଼ିଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଠି ଷ୍ଟଲ୍ ପଡ଼ିଛି ଏବଂ ବହୁତ ଷ୍ଟଲ୍ ପଡ଼ିଛି। ତା ସହିତ ବି ଆମେ ବଳଦେବଜୀଉ ଠାକୁରଙ୍କର ଦର୍ଶନର ଏଠି ସୁଯୋଗ ପାଉଛୁ। ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ଯେଉଁ ହେଉଛି, ତାର ମଧ୍ୟ ଆମେ ଦେଖିବା ପାଇଁ ସୁଯୋଗ ପାଉଛୁ। 5 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଗୀତ, ଭଜନ ଏବଂ ବିଭିନ୍ନ ପ୍ରକାର ନାଚ ଗୀତ କାର୍ଯ୍ୟକ୍ରମର କଲଚରାଲ ପ୍ରୋଗ୍ରାମର ଆୟୋଜନ ରହିଛି। ଏବଂ ଏ କଲଚରାଲ ପ୍ରୋଗ୍ରାମ କେବଳ ଏ ଅଞ୍ଚଳ ନୁହଁ, ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଏ କଳାହାଣ୍ଡିରୁ, ରାୟଗଡ଼ାରୁ, କଳାହାଣ୍ଡିରୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଏ କଲଚରାଲ ପ୍ରୋଗ୍ରାମ ଆସିକି ଏଠି କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ପ୍ରଦର୍ଶନ କରିବେ। ଏବଂ ଏ ଅଞ୍ଚଳର ସ୍ଥାନୀୟ ଜନସାଧାରଣଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଉଭୟ ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକର ସମସ୍ତ ନେତୃବୃନ୍ଦ ଆଜି ସହଯୋଗ କରୁଛନ୍ତି। ଆଜି ଆମେ ପ୍ରାୟ 1000ରୁ ଅଧିକ ପ୍ରଦୀପ ପ୍ରଜ୍ୱଳନ କରିକି ମନ୍ଦିରରେ ଏ କାର୍ଯ୍ୟର ଶୁଭ ଆରମ୍ଭ କରିଛୁ। ମୁଁ ଚାହିଁବି ଏ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରା ଉପଲକ୍ଷେ ଯାହା ଆଜି ଆରମ୍ଭ ହେଇଛି, ତାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।